ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ। ପୁରୀ କୋଣାର୍କ ବେଳାଭୂମି ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ ସ୍ୱର୍ଣ୍ଣାଭ ବେଳାଭୂମି ଝଲସି ଉଠିବ। ଇକୋ ରିଟ୍ରିଟ୍ ବେଳାଭୂମିରେ 50ଟି ତମ୍ବୁ ଘର, 2ଟି ଓପନ୍ ବାର୍ ଖୋଲାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ତମ୍ବୁ ଘରେ ରାତ୍ରିଯାପନ ପାଇଁ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିବ। ପ୍ରାକୃତିକ ପରିବେଶରେ ଅନନ୍ୟ ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ ଜଳକ୍ରୀଡ଼ା, ବାନାନା ବୋଟ୍, ପାରାସେଲିଂ, ସାଇକେଲ ଚାଳନା, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ରହିଛି। ଏହି ଇକୋ ରିଟ୍ରିଟ୍ ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ।
ଆମେ ସବୁ ବର୍ଷ ଆସୁ, ଏଇଟା ଫୋର୍ଥ ଟାଇମ୍। ବାଇଚାନ୍ସ ଆମେ କାଲି ଆରମ୍ଭ, ଆଜି ପଳେଇ ଆସୁ, କିନ୍ତୁ ଆଜି ବି ବହୁତ ଏନ୍ଜୟ ଆମେ କରିକି ଯାଉଛୁ ଏବେ। ଆଉ ସବୁ ବର୍ଷ ଆସୁ, ସବୁ ପ୍ରକାର ରାଇଡ୍ସ ଗୁଡ଼ା ସିରେ ଯେଉଁଗୁଡ଼ା ଏନ୍ଜୟ କରୁ ଆମେ। ଓଡ଼ିଶାରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି, 4 ବର୍ଷ ହେଲା। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ଇକୋ ରିଟ୍ରିଟ୍ ଆମର ଷ୍ଟେଟ୍ର ଗୋଟେ ଭଲ ମାନେ ହେଇଛି ଇନିସିଏଟିଭ୍ ଟାଇପ୍ର। ତ ମୁଁ ସବୁ ଷ୍ଟେଟ୍ରୁ ଅନ୍ୟମାନଙ୍କୁ ବି କହିବି କି ଆପଣ ଆସିକି ଦେଖିକି ଯାଆନ୍ତୁ। ଓଡ଼ିଶା ଗୋଟେ ଭଲ ଜିନିଷ ଲଞ୍ଚ କରିଛି। ରାଇଡ଼୍ସ ବି ଅଛି ଏଠି, ଗୋଆର ମିନି ଗୋଆ ଟାଇପ୍ର ସିଚୁଏସନ୍ ଏଠି କ୍ରିଏଟ୍ ହେଇଛି। ରେଷ୍ଟୁରାଣ୍ଟସ୍ ବି ଅଛି, ଆପଣ ଏନ୍ଜୟ କରିପାରିବେ ଫୁଡ଼୍ସ, ପ୍ଲସ୍ ଷ୍ଟେ ବି ଅଛି, ରେଜର୍ଟ କାଇଣ୍ଡ ଅଫ୍, ସେଇଠି ବି ରହିପାରିବେ। ତ ଓଭରଅଲ୍ ଏଠି ଆସିଲେ ଭଲ ଏକ୍ସପିରିଏନ୍ସ ହେବ, ମେମୋରିଜ୍ ବି କ୍ରିଏଟ୍ ହେବ। ତ ମୁଁ ସଜେଷ୍ଟ କରିବି ସମସ୍ତେ ଆସନ୍ତୁ। ମୋତେ ତ ବହୁତ ଖୁସି ଲାଗେ, ମୁଁ ସବୁ ବର୍ଷ ଆଟେଣ୍ଡ କରିବାକୁ ଆସେ। ଏ ବର୍ଷ ଏକ୍ଜାମ୍ ବି ଅଛି ନେକ୍ସଟ ମନ୍ଥରୁ, ବଟ୍ ଆମେ ତାହେଲେ ବି ଆସିଛୁ ଏନ୍ଜୟ କରିବା ପାଇଁ।